ବିଶ୍ୱରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଉଡ଼ନ୍ତା କାର ବା ଫ୍ଲାଇଙ୍ଗ କାର ସେବା। ଦୀର୍ଘ ଦିନରୁ ଏଭଳି ଏକ ସେବାକୁ ବିଶ୍ୱବାସୀ ଅପେକ୍ଷା କରି ରହିଥିବା ବେଳେ ଚୀନର ଏକ କମ୍ପାନୀ ଏହି ଫ୍ଲାଇଙ୍ଗ କାର ସେବାକୁ ଆରମ୍ଭ କରିଛି। ଫଳରେ ଏଣିକି ଯେକୌଣସି ଲୋକ ଚାହିଁଲେ ଫ୍ଲାଇଙ୍ଗ କାରକୁ କିଣିପାରିବ ଆଉ ଏହା ମଧ୍ୟରେ ବସି ବୁଲି ପାରିବ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଆପଣମାନେ ଦେଖୁଛନ୍ତି ଜିଓବା ନ୍ୟୁଜ୍।
ବଜାରକୁ ଆସିବ ଉଡ଼ନ୍ତା କାର ବା ଫ୍ଲାଇଂ ଟ୍ୟାକ୍ସି। ଦୁବାଇରେ ହେଲା ଏହି ଫ୍ଲାଇଂ କାରର ଉଦ୍ଘାଟନ। 90 ମିନିଟ୍ ପର୍ଯ୍ୟନ୍ତ କଲା ଉଡ଼ାଣ। ଘଣ୍ଟା ପିଛା ସର୍ବାଧିକ ବେଗ ରହିଛି 130 କିଲୋମିଟର ଆଉ 500 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ ଏହି ଉଡ଼ନ୍ତା କାର। ରାସ୍ତାରେ ଏତେ ମାତ୍ରାରେ ଗାଡ଼ି ଗଡ଼ିଲାଣି ଯେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଜରୁରୀ କାମରେ ବାହାରିଥିଲେ ଅଧା ବାଟରେ ଫସିବା କିଛି ନୂଆ କଥା ନୁହେଁ। ଏଭଳି କ୍ଷେତ୍ରରେ ଖୁବ୍ ଶୀଘ୍ର ଟ୍ରାଫିକ୍ ଜାମ୍ ସମସ୍ୟାରୁ ମୁକ୍ତି ମିଳିବାକୁ ଯାଉଛି, କାରଣ ଉଡ଼ନ୍ତା ଟ୍ୟାକ୍ସିର ସୁବିଧା ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି। ଦୁବାଇରେ ଚାଇନିଜ୍ କମ୍ପାନୀର ଏକ ଉଡ଼ନ୍ତା କାରର ପରୀକ୍ଷଣ ସଫଳ ହୋଇଛି। ଏହି ଗାଡ଼ିଟି 90 ମିନିଟ୍ର ସଫଳ ଉଡ଼ାଣ ଭରିଛି। ଏହାର ପରୀକ୍ଷଣ ଉଡ଼ନ୍ତା ଟ୍ୟାକ୍ସି ଆକାରରେ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚୀନର ଇଲେକ୍ଟ୍ରୋନିକ୍ସ ଯାନ ନିର୍ମାତା ପେଙ୍ଗ ଦୁବାଇରେ ଏହାର ଫ୍ଲାଇଟ୍ କାରର ପ୍ରଥମ ପରୀକ୍ଷଣ କରିଛି। ଏହି ଉଡ଼ନ୍ତା କାରକୁ ସାର୍ବଜନୀନ ଟ୍ୟାକ୍ସି ଆକାରରେ ଉପସ୍ଥାପନ କରାଯାଇଛି। ଏହାର ନାଁ ରହିଛି X2। ଏହି ସଫଳ ପରୀକ୍ଷଣ ପରେ କମ୍ପାନୀ ଉକ୍ତ ଫ୍ଲାଇଂ କାରକୁ ବିଶ୍ୱ ବଜାରରେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି। ତେବେ X2 ଫ୍ଲାଇଂ କାରର ପରୀକ୍ଷଣ ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ଏହାକୁ ଦେଖି ଜଣାପଡ଼ିଛି ଯେ ଏହା ଦୁଇ ସିଟ୍ ଯୁକ୍ତ ଉଡ଼ନ୍ତା କାର। ଇଲେକ୍ଟ୍ରିକ୍ ଫ୍ଲାଇଂ ଟ୍ୟାକ୍ସି ଆକାରରେ ସଫଳ ପରୀକ୍ଷଣ କରିଥିବା ପେଙ୍ଗ କମ୍ପାନୀର X2 ଏକ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ବିମାନ, ଯାହା ଅତ୍ୟାଧୁନିକ ଟେକ୍ନୋଲୋଜି ଉପରେ ପର୍ଯ୍ୟବସିତ। ରିପୋର୍ଟ ଅନୁସାରେ ପେଙ୍ଗ X2 ଘଣ୍ଟା ପିଛା ସର୍ବାଧିକ 130 କିଲୋମିଟର ବେଗରେ ଉଡ଼ିପାରିବା ପାଇଁ ସକ୍ଷମ। ତେବେ ମିଳିଥିବା ସୂଚନା ଅନୁସାରେ ପେଙ୍ଗ X2 ଘଣ୍ଟା ପିଛା ସର୍ବାଧିକ 130 କିଲୋମିଟର ବେଗରେ ଉଡ଼ିବା ପାଇଁ ସକ୍ଷମ। ଏହା ଇଣ୍ଟେଲିଜେଣ୍ଟ ଫ୍ଲାଇଂ କଣ୍ଟ୍ରୋଲ ସିଷ୍ଟମ ସହ ଅଟୋନମସ୍ ଫ୍ଲାଇଟ୍ କାପାବିଲିଟି ଉପରେ ଆଧାରିତ। ଏହି ଉଡ଼ନ୍ତା କାର ସର୍ବାଧିକ 500 କିଲୋମିଟର ପର୍ଯ୍ୟନ୍ତ ଓଜନକୁ ସମ୍ଭାଳି ପାରିବାକୁ ସକ୍ଷମ। ଏହା ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ୍ ଗାଡ଼ି। ତେବେ ଆଗାମୀ ଦିନରେ ଏହି ଫ୍ଲାଇଂ ଟ୍ୟାକ୍ସିର ବଜାରୀକରଣ କରିବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି।
ତେବେ ଏହିଭଳି ଆହୁରି ଅଧିକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।